ତେବେ ଏଇ ନିକଟରେ ଜାତିସଂଘ ଦ୍ୱାରା ଯୁଦ୍ଧ ବିରାମକୁ ନେଇକି ଗୋଟିଏ ପ୍ରସ୍ତାବ ଗୃହୀତ ହୋଇଛି। ଆଉ ସବୁଠାରୁ ଦେଖିବାର କଥା ଥିଲା ଏଇଟା ଯେ ଏଥିରେ 194ଟି କଣ୍ଟ୍ରି ଅଂଶଗ୍ରହଣ କରିଥିଲେ, ଆଉ ସେଥିମଧ୍ୟରୁ 120 କଣ୍ଟ୍ରି ଭୋଟ୍ ଦେଇଥିଲେ, 45 କଣ୍ଟ୍ରି ଭୋଟ୍ ଦେଇନଥିଲେ, ଚାରୋଟି କଣ୍ଟ୍ରି ରଷିଆକୁ ସପୋର୍ଟ କରିଥିଲେ। ତେବେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଟା, ଭାରତ ଭୋଟ୍ ଦେଲା ନାହିଁ, ନ୍ୟୁଟ୍ରାଲ ରହିଲା। ତେବେ ଇଣ୍ଡିଆ ଯେଉଁ ଷ୍ଟେପ୍ ନେଲା ତାକୁ ସିଧାସଳଖ ଫଲୋ କଲେ 45 କଣ୍ଟ୍ରି। ବହୁତ ଇଣ୍ଟରେଷ୍ଟିଂ ସିଚୁଏସନ୍ରେ ପହଞ୍ଚି ଯାଇଛି ଏଇ ଯୁଦ୍ଧ ବିରତି ପ୍ରସ୍ତାବ। ତେବେ ଆମେମାନେ ବର୍ତ୍ତମାନ ଡିସ୍କସନ୍ କରୁଛୁ, ବର୍ତ୍ତମାନ ଯେଉଁ ୱାର୍ ଚାଲିଛି ଇସ୍ରାଏଲ ଆଉ ହମାସ ମଧ୍ୟରେ, ସେଇ ଯୁଦ୍ଧକୁ ବିରତି ବନ୍ଦ କରିବା ପାଇଁ ଜାତିସଂଘ ଗୋଟେ ପ୍ରସ୍ତାବ ଦେଇଥିଲା। ତେବେ ସେଇ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗରେ ଯୋଡ଼ି ହୋଇଛନ୍ତି ୱାର୍ ଏକ୍ସପର୍ଟ, ମାଳିକା ଏକ୍ସପର୍ଟ ଆଉ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ମେହେର ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ମାନେ ଆପଣଙ୍କ ତ ଜିଓ ପଲିଟିକ୍ସ ବିଷୟରେ ବେଶ ଭଲ ନଲେଜ ଅଛି, ଆଉ ଆପଣଙ୍କର ଯାହା କିଛି ରହିଛି ପ୍ରେଡିକ୍ସନ୍ ସେସବୁ ମଧ୍ୟ କେତେକ ସମୟରେ ସତରେ ପରିଣତ ହେଇଛି।
ପ୍ରଭୁଙ୍କ ଦୟା।
ସେଥିପାଇଁ ଆମର ଦର୍ଶକ ବନ୍ଧୁମାନଙ୍କର ଗୋଟିଏ ସବୁବେଳେ ପାଇଁ ଅଛି ରିକ୍ୱେଷ୍ଟ। ତେବେ ଏଇ ଯେଉଁ ଭାରତ ଏଇ ଯେଉଁ ନିଷ୍ପତ୍ତି ନେଇଛି, ଭୋଟ ଦେଲା ନାହିଁ, ବିରତି ରଖିଲା, ନିଜକୁ ଦୂରେଇ ରଖିଲା, ମାନେ ଏଇଟା କ'ଣ? ଏଇଟା ସେ ଠିକ୍ ପଦକ୍ଷେପ ନେଇଛି ନା ଭୁଲ ପଦକ୍ଷେପ ନେଇଛି, ନା ଏଇଟା ଭାରତ ଉପରେ କିଛି ମହଙ୍ଗା ପଡ଼ିବ କି?
ନାଇଁ, ମହଙ୍ଗା ପଡ଼ୁ ନ ପଡ଼ୁ ଅଲଗା କଥା, କିନ୍ତୁ ପଦକ୍ଷେପ ଠିକ୍ ନେଇଛି। କାହିଁକି ଦେଖନ୍ତୁ, ରଷିଆ ଆଉ ଆମେରିକା ଦୁଇଟା ପୋଲ୍, ସବୁଠୁ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଏବଂ ପରସ୍ପର ପରସ୍ପର ବିରୋଧ। ଯଦି ତୁମେ ଯାଇ ଚାହୁଁଛ ଯୁଦ୍ଧ ବନ୍ଦ ହେଉ, ଏକାଠି ବସି ଡିସ୍କସ୍ କରିକିରି ଗୋଟିଏ ପ୍ରସ୍ତାବ ଆଇଲନି ନା ଯୁଦ୍ଧ ବନ୍ଦ ହେଉ, ସମସ୍ତେ ଭୋଟ ଦେଇଥାନ୍ତେ। ଯୁଦ୍ଧ ବନ୍ଦ ପାଇଁ ଦୁଇଟା ପ୍ରସ୍ତାବ କ'ଣ? ଆମେରିକା ଗୋଟେ ପ୍ରସ୍ତାବ ଯୁଦ୍ଧ ବନ୍ଦ ହଉ, ତମେ ଗୋଟେ ପ୍ରସ୍ତାବ ଯୁଦ୍ଧ ବନ୍ଦ ହଉ।
ରଷିଆ ପୁଣି
ତମର କଣ୍ଡିସନ୍ ଅଲଗା, ତାଙ୍କ କଣ୍ଡିସନ୍ ଅଲଗା। ତମେ କହିଲ ଆଗେ ଇସ୍ରାଏଲ ଯୁଦ୍ଧ ବନ୍ଦ କରିଦେଉ, ଗୁଳିଗୋଳା ବନ୍ଦ କରୁ, ଲୋକ ମଲେଣି। ହମାସ କଥା ବେଶୀ ଉଠେଇଲନି। ଆମେରିକା କହିଲା ହମାସ ଆଗେ ଯୁଦ୍ଧ ବନ୍ଦ କରୁ, ଗୁଳିଗୋଳା ପରିବା ବନ୍ଦ କରୁ, ଇସ୍ରାଏଲ ସେ ଆରମ୍ଭ କରିଛି, ସେ କ୍ଷମା ମାଗୁ, ତାପରେ ଯୁଦ୍ଧ ବନ୍ଦ ହେବ, ଆମେ ଇସ୍ରାଏଲ ଫୋର୍ସ କରିବୁ। ତେଣୁ ଇଏ ଗୋଟେ ଜିନିଷ ଏକା ଯୁଦ୍ଧ ବନ୍ଦ, କିନ୍ତୁ ତାର ଯେଉଁ ରାସ୍ତା ଖୋଲିଲେ ଦୁଇ ଜଣ ଯାକ ଅଲଗା ଅଲଗା। ଜଣେ ଗାଜା ହମାସ ସପୋର୍ଟରେ, ଜଣେ ଇସ୍ରାଏଲ ସପୋର୍ଟରେ।
ଇସ୍ରାଏଲ ସପୋର୍ଟରେ।
ଭାରତ ଯଦି ଭୋଟ ଦେଇଥାନ୍ତା କାହା ସପୋର୍ଟ ଗୋଟେ, ଆଇଦର ରଷିଆ ସପୋର୍ଟ ହଉ କି ଆମେରିକା ସପୋର୍ଟ ହଉ, ଏଠି ପର୍ଟିକୁଲାରଲି ସ୍ପଷ୍ଟ ଜଣା ପଡ଼ିଥାନ୍ତା ଭାରତ କେଉଁ ପଟେ ଅଛି। କେହି ସପୋର୍ଟ ଦେଖାଉନାହାନ୍ତି ଭାରତକୁ ଡାଇରେକ୍ଟଲି। ରଷିଆ ଦେଖାଉଛି, ଆମେରିକା ଦେଖାଉଛି, କହୁଛି ଆମେ ଭାରତ ଆମର ପରମ ବନ୍ଧୁ। ରଷିଆ କହୁଛି ଯଦି ଚାଇନା ଇଣ୍ଡିଆ ଯୁଦ୍ଧ ହେଲା ମୁଁ ନ୍ୟୁଟ୍ରାଲ ରହିବି, ସପୋର୍ଟ କ'ଣ ଆଉ ସିଏ ହେଲା। ଆମେରିକା ସବୁ କହୁଛି, କିଛି କହୁନି, ପୁରା ଖୋଲୁନି, ଦରକାର ପଡ଼ିଲେ ପାକିସ୍ତାନ ସାହାଯ୍ୟ କରିଦେଉଛି।
ଆଗରୁ ମଧ୍ୟ ଦେଖିଛେ ଆମେ, ସେ କରୁଛି ସେ।
ବହୁତ ଥର ହେଇଛି ନା, ଥରେ ତ ନୁହେଁ, ଏବେ ତ ରିସେଣ୍ଟଲି ଗୋଟେ ହେଲା ନା।
ରାଇଟ୍, କରେକ୍ଟ।
ଗୋଟେ $6 ବିଲିୟନ ତମେ ଅର୍ଡ଼ର ଦେଇଦେଲ ପାକିସ୍ତାନକୁ, ତାକୁ ପଇସା ଧରେଇ ଦେଇଦେଲ, ତାକୁ ନେଇକି ଧରେଇଦେଲ ତମେ ତାକୁ ୟୁକ୍ରେନକୁ ଜିନିଷ।
Weapons.
ତାପରେ ଇନଡାଇରେକ୍ଟଲି ହେଲ୍ପ ପାକିସ୍ତାନ। ଏବଂ ସେଠିକାର ଯେଉଁ ପଲିଟିକାଲ ସିଚୁଏସନ୍ ଆମେରିକାର ଗୋଟେ ଷ୍ଟ୍ରଙ୍ଗ ଲବି ଅଛି ପାକିସ୍ତାନର, ଯେଉଁମାନେ ଫୋର୍ସ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଇଣ୍ଡିଆକୁ ପୁରା ସପୋର୍ଟ କରିବା ପାଇଁ, ନ କରିବା ପାଇଁ, ଓପନଲି ଇଣ୍ଡିଆକୁ 100% ସପୋର୍ଟ ନ କରିବା ପାଇଁ ସେମାନେ ଗୋଟେ ଲବି ଚଲେଇଛନ୍ତି ଏଠି।
ସପୋର୍ଟ ନ
ତେଣୁ ଏ ପରିପ୍ରେକ୍ଷୀରେ ଆମର ଗୋଟେ ଜଣକୁ ସପୋର୍ଟ କରିକିରି ଭୋଟ ଦେବା ଉଚିତ ନୁହେଁ। ଯାହା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଯାହା ଷ୍ଟେପ୍ ନେଇଛି, ବହୁତ ବଢ଼ିଆ ଷ୍ଟେପ୍ ନେଇଛି।
ତାହେଲେ ଆପଣ ଯେଉଁଟା କହୁଛନ୍ତି ଯେ କି ଭାରତ ସରକାର ଯାହାଟା ଷ୍ଟେପ୍ ନେଇଛି, ମାନେ ଭାବିଛନ୍ତି ଷ୍ଟେପ୍ ନେଇଛି, and that is good for our nation.
Yes, ଖାଲି ଭାରତ 45ଟା କଣ୍ଟ୍ରି ସେ ଷ୍ଟେପ୍ ନେଇଛନ୍ତି। ତେଣୁ ତାକୁ ବଧାଇ ଦେଇ ମୁଁ ଗଭର୍ଣ୍ଣମେଣ୍ଟକୁ, ଫରେନ୍ ମିନିଷ୍ଟରଙ୍କୁ ଯେ he has taken correct step. ପଛରେ କାହାର ରିପରକସନ୍ କ'ଣ ହେବ, ରଷିଆ ରାଗିବ କି ଆମେରିକା ରାଗିବ, ସେ ଅଲଗା ଜିନିଷ। ଏ ତାଙ୍କୁ ସପୋର୍ଟ କରୁନାହାନ୍ତି, ରାଗିଲା ବାସି କ'ଣ ବାସିଗଲା ଆମର।
ରାଗିଲେ ସେଠି କ'ଣଟା ଅସୁବିଧା ହେବ?
ଯାହା ମାଳିକାରେ ଲେଖା ହେଇଛି, ମାଳିକା ତ ନୁହେଁ, ମୁଁ କହିବି ବେଟର କହିବି ଆପଣଙ୍କର ନଷ୍ଟ୍ରାଡାମସ୍ ଯାହା ଲେଖିଛନ୍ତି।
ନଷ୍ଟ୍ରାଡାମସ୍ ଯାହା ଲେଖିଛନ୍ତି।
ଏ ଯୁଦ୍ଧ ବନ୍ଦ ହେବାର ନାହିଁ।
ବନ୍ଦ ହେବ ନାହିଁ।
ନାହିଁ।
ଚାଲି ଚାଲି ରହିଲା।
ଇଏ ଚାଲିଲା। This will lead to third world war. ମୁଁ ଆଗରୁ କହି ଆସିଛି ଦୁଇ ତିନିଟା ଏପିସୋଡ଼ରେ, ଆଜି ବି ସେୟା କହୁଛି, this will lead to third world war. Israel ଯୁଦ୍ଧ ବନ୍ଦ ହେବ ନାହିଁ, କାରଣ ଉଭୟ ପଣ ନେଇଛନ୍ତି। ଇସ୍ରାଏଲ କହୁଛି ମୁଁ ହମାସକୁ ଖତମ କରିବି, ତାପରେ ଯୁଦ୍ଧ ବନ୍ଦ ହେବ। ହମାସ ଯୁଦ୍ଧ ଆରମ୍ଭ କରିଛି, ଆମେ ସାରିବୁ,
ଆମେ ଖତମ କରିବୁ।
ହମାସ କହୁଛି, ହିଜବୁଲା ବାଲା ବି କହୁଛନ୍ତି ଆମେ ଇସ୍ରାଏଲ ଖତମ କରିବୁ, ଇହୁଦୀ ରଖେଇଦେବୁନି ଏଠି।
ହୁଁ, ହୁଁ।
ତାଙ୍କର ମେନ୍ ହେଉଛି ଟ୍ରବୁଲ୍ ହେଉଛି ଜେରୁଜେଲମ୍ ପାଇଁ।
ଜେରୁଜେଲମ ପାଇଁ।
ଗୋଟେ ଏମିତିଆ ଜାଗା ସିଏ ତିନିଟା ଧର୍ମର ସିଏ ଗୋଟେ ପୀଠସ୍ଥଳ।
ଇହୁଦୀ ସମ୍ପ୍ରଦାୟର ଯେଉଁ ଲୋକମାନେ। ଠିକ ଠିକ।
ମକ୍କା ପରେ ଜେରୁଜେଲମ୍ ହେଉଛି ମୁସଲମାନଙ୍କର ସେକେଣ୍ଡ ପବିତ୍ର ପୀଠ।
ହୁଁ ହୁଁ
ଇସ୍ରାଏଲ ହେଉଛି ତାଙ୍କର ଖ୍ରୀଷ୍ଟିଆନମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମସ୍ଥାନ
ହୁଁ।
ଏବଂ ଇହୁଦୀମାନଙ୍କର ସେଟା ପବିତ୍ର ପୀଠ, ତାଙ୍କର ଜନ୍ମସ୍ଥାନ ସେଟା, ତାଙ୍କ ଦେଶ ସେଟା। ତେଣୁ ସେମାନେ କେବେ ହେଲେ ବନ୍ଦ ହେବେନି,
ଏ ତାଙ୍କ ଭିତରେ ଛୋଟ ମୋଟ ଏସବୁ ଜିନିଷ ଲାଗି ରହିବ, କେତେବେଳେ ବଡ଼ ଧରଣର
ଚାଲିବ। ଏଇ ଯୁଦ୍ଧ ଫୁଲ୍ ସ୍କେଲ୍ ଯୁଦ୍ଧ ଆରମ୍ଭ ହେଲା, ଏଇ ଯୁଦ୍ଧ ବି ବନ୍ଦ ହେବାର ନାହିଁ। ଯଦି ବନ୍ଦ ହୁଏ 10-12 ଦିନ ବନ୍ଦ, ପୁଣି ଆରମ୍ଭ ହେଇଯିବ। ଏ ମାନିବେନି କେହି।
ନାଇଁ। ଦେଖନ୍ତୁ, ମାନେ ଆଜିକୁ ମିଶେଇକି ହେଇଗଲା ପାଖାପାଖି 24-25 ଦିନ ହେଇଗଲା।
22 ଦିନ 23 ଦିନ ହେଇଗଲା,
ହଁ, ହେଇଗଲା। ତ ମାନେ ଯୁଦ୍ଧ ବର୍ତ୍ତମାନ ବନ୍ଦ ହବାର ନା ଧରୁନି ହେଲା କି ତ।
ଧରିବନି ବି ଯୁଦ୍ଧ ବନ୍ଦ ନା ଧରିବନି, ଖଟପାଟ ଖଟପାଟ ଚାଲିଥିବ ସିଏ।
ହୁଁ ହୁଁ ହୁଁ
ଆଚ୍ଛା, ସେକେଣ୍ଡ ଥିଙ୍ଗ ହେଉଛି ଶୁଣନ୍ତୁ, ମେନ୍ ମାନେ କେତେ ପ୍ଲାନ୍ କରିଛନ୍ତି। ଗୋଟେ ଗାଜା ଛୋଟିଆ ଜାଗାଟେ, ତା ଭିତରେ ତା ମାଟି ତଳେ 70 ଫୁଟ, 40ରୁ 70 ଫୁଟ ମାଟି ତଳେ 500 କିଲୋମିଟର ଲମ୍ବାର ସୁଡ଼ଙ୍ଗ କରିଛନ୍ତି ସେମାନେ।
ହୁଁ। ଓ ମାଇ ଗଡ୍!
ମାନେ ଇଏ ଭଳିଆ କୁଆଡ଼େ କିଏ ଯିବ ପତା ମିଳିବନି, ଜାଣିଥିବ ଯାଇପାରିବ, ନହେଲେ ଯାଇପାରିବନି। ସିଏ ଗଲେ ପଶିଲେ ବାହାରି ପାରିବନି, ବାଟ ପାଇବନି। ସେ କାହିଁ ପ୍ଲାନ୍ କରିଛନ୍ତି? ଗୋଟେ 500 କିଲୋମିଟର ଲମ୍ବାର କଂକ୍ରିଟ ସୁଡ଼ଙ୍ଗ କେତେଟା ଖର୍ଚ୍ଚ ହେଇଥିବ, ସବୁ ବିଲିୟନ୍ସ ଅଫ୍ ଡଲାର୍ସ। ସେ କାହିଁ କରିଛନ୍ତି?
ଠିକ କଥା।
ଗୋଟେ ଲକ୍ଷ୍ୟ ନେଇ କରିଛନ୍ତି ତ।
ହଁ, କିଛି ଗୋଟେ ମିଶନ ଅଛି, ଗୋଟେ ଭିଜନ ଅଛି।
ଲକ୍ଷ୍ୟ ଓନ୍ଲି ଲକ୍ଷ୍ୟ ହେଉଛି, ଓନ୍ଲି ଲକ୍ଷ୍ୟ ହେଉଛି ଆପଣଙ୍କର ଇହୁଦୀଙ୍କୁ ସର୍ବନାଶ କରିବା, ଇସ୍ରାଏଲ ପୁରା କଣ୍ଟ୍ରୋଲ କରିବା।
ବାସ୍ ବାସ୍ ବାସ୍।
Israel was previously part Palestine. It was ମାନେ କ'ଣ ଶାସନ ଚାଲିଥିଲା କାହାର? ଇଂଲଣ୍ଡର ଶାସନ ଥିଲା ଏଠି।
ହୁଁ ହୁଁ ହୁଁ। ସେ ସମୟରେ।
ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ହେଲା, ସେତେବେଳେ ଇହୁଦୀମାନେ ପଳେଇ ଆସିଲେ ଏଠିକି ଏବଂ ଇଂଲଣ୍ଡ ତାଙ୍କୁ ଆଲାଉ କଲା ରହିବା ପାଇଁ।
ହୁଁ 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 ହୁଁ
ଯେଉଁ ଭାଗରେ ବର୍ତ୍ତମାନ ଇହୁଦୀ ଅଛନ୍ତି, ସେପଟ ଭାଗରେ ବେଶୀ ମୁସଲମାନ ନଥିଲେ।
ହୁଁ
ଗାଜା ପଟି ପଟେ ବେଶୀ ମୁସଲମାନ ଥିଲେ। ଗାଜା ପଟି ବର୍ତ୍ତମାନ ଯେତିକି ଅଛି ଆହୁରି ବେଶୀ ବଡ଼ ଥିଲା।
ହୁଁ
ଲାଷ୍ଟ ଯେଉଁ 71 ୱାର ହେଲା, ସେଥିରେ ଦଖଲ କରିନେଇଛି ଇସ୍ରାଏଲ। ତେଣୁ ତାକୁ ଏମାନେ କେବେ ଛାଡ଼ିବେନି, କହିବେନି ଯେ ଆମେ ଛାଡ଼ିଦେବୁ ଇସ୍ରାଏଲକୁ, ଶାନ୍ତିରେ ରହିବୁ।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ସେମାନେ କେବେ କହିବେ, ଇସ୍ରାଏଲ କେବେ କହିବନି ଯେ ହମାସ ଆଉ ଥରେ ରହୁ, ବଞ୍ଚିକି ରହୁ, ଆଉ ଥରେ ଆଟାକ୍ କରିବା ପାଇଁ। ତେଣୁ ଇଏ ହେବନି, ହେବନି, ଲାଗି ରହିଲା।
ଏଇଟା ହବନି, ଲାଗି ରହିଲା। ଆଚ୍ଛା।
ଆପଣ ଦୁଇ କହିଥିଲେ ଆପଣଙ୍କୁ ଗୋଟେ 2001ରେ 100 କେତେଟା ମୁସଲମାନ ରାଷ୍ଟ୍ର ଆପଣ ଗୋଟେ ତାଙ୍କ ସମ୍ମିଳନୀ କରିଥିଲେ। ସେଇଦିନ ଆରମ୍ଭ ହେଇଥିଲା ୱାର୍ଲଡ ଇସଲାମିକ୍ କଣ୍ଟ୍ରିଜ୍
ହୁଁ।
ସମ୍ମିଳନୀ ହେଇଥିଲା। ସେ ଗୋଟେ ଘୋଷଣା ରାଜିନାମା କରିଥିଲେ, ତାଙ୍କ ଭିତରେ ରାଜି ହେଇଥିଲେ ସମସ୍ତେ, ସାଇନ୍ କରିଛନ୍ତି ଯେ ଇସ୍ରାଏଲକୁ ଧ୍ୱଂସ କରାଯାଉ, ସବୁ ମୁସଲମାନ ରାଷ୍ଟ୍ର ଏକାଠି ହେଇକି ଇସ୍ରାଏଲକୁ ଧ୍ୱଂସ କରିବା, ସମସ୍ତେ ରାଜି ହେଲେ ଏଥିରେ।
ତାହେଲେ ଏଇଟା ଗୋଟେ ୱାନ୍ ପଏଣ୍ଟ ଏଜେଣ୍ଡା, ଗୋଟେ ପ୍ଲାନ୍ ଥିଲା।
ହଁ, ବେଶ ୱାନ୍ ପଏଣ୍ଟ ଏଜେଣ୍ଡା ସେଇଟା ବର୍ତ୍ତମାନ ଆସିଲା ସାମ୍ନାକୁ, ସେ ଏଜେଣ୍ଡାଟା କାର୍ଯ୍ୟକାରୀ ହେବା ପାଇଁ।
ହଁ। ହୁଁ।
ବର୍ତ୍ତମାନ ଜୋର୍ଡାନ ଆସିଗଲା, ଜୋର୍ଡାନ କହୁଛି ଆପଣଙ୍କର ଲିବିଆ ଆସିଗଲା, ସିରିଆ ଆସିଗଲା ସାମ୍ନାକୁ। ଆସ୍ତେ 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 ବଢ଼ିବ।
ଲେବାନନ ବି ଆଟାକ୍ କରିଦେଲା।
UAE ବର୍ତ୍ତମାନ ଆପଣଙ୍କର ସଂଯୁକ୍ତ ଆରବ
ହୁଁ। କୁହନ୍ତୁ।
ସିଏ ବି ଇଣ୍ଡିଆ ସପୋର୍ଟ ଦେଲାଣି।
ହୁଁ ହୁଁ।
ଅନ୍ୟମାନେ ଯାହା କରୁଛନ୍ତି, ଅନେକ ମୁସଲିମ କଣ୍ଟ୍ରି ମାନେ ପୁଣି ସପୋର୍ଟ ଦେଲେଣି, କିନ୍ତୁ ସାମ୍ନାକୁ କିନ୍ତୁ ଡାଇରେକ୍ଟ ସପୋର୍ଟ କରୁନାହାନ୍ତି।
ରାଇଟ୍।
କିନ୍ତୁ ମୋତେ ଲାଗୁନି ବନ୍ଦ ହେଲା ଭଳିଆ, ନା ମୋତେ ବିଲକୁଲ ଲାଗୁନି।
ବନ୍ଦ ହେଲା ବେଳେ ଆପଣ ଲାଗୁନି, ଚାଲୁ ରହିବ। ତେବେ ଗୋଟେ ଏଠି ଜାଣିବାର କଥା ଏଇଆ ଯେ ଭାରତ ବର୍ତ୍ତମାନ ଯେଉଁ ନିର୍ଣ୍ଣୟ ନେଲା, ଯେଉଁ ଡିସିସନ୍ ନେଲା, ଏଇଟା ପରବର୍ତ୍ତୀ ସମୟରେ ଭାରତକୁ କିଛି ପ୍ରୋବ୍ଲେମରେ କ୍ରିଏଟ୍ କରିପାରିବ କି?
ପ୍ରୋବ୍ଲେମ୍ କରିବ ଗୋଟେ ସେନ୍ସରେ। କ'ଣ ଜାଣିଛନ୍ତି, ମୁସଲିମ କଣ୍ଟ୍ରିଜ୍ ଏମାନେ ୟାକୁ ଭାବିବେ ଭାରତ ଆମ ଏଗେନଷ୍ଟ ଗଲା, ଅନ୍ୟମାନେ କିଏ ଭାବିବେନି।
ଇସ୍ରାଏଲ ଭାବିବନି, କିନ୍ତୁ ମୁସ୍ଲିମ କଣ୍ଟ୍ରି ଭାବିବେ।
ଏମାନେ ଭାବିବେ। ହୁଁ, ହୁଁ,
କାହିଁ ଇସ୍ରାଏଲ ଯାଉନି ଯୁଦ୍ଧ ବନ୍ଦ ହଉ ବୋଲି। କିନ୍ତୁ ତେଣୁ ଭାରତ ନଦେଲା ନାହିଁ, ତାର କିଛି ଅସୁବିଧା ନାହିଁ। ମୁସଲିମ କଣ୍ଟ୍ରି ଭାବିବେ
ଏମାନେ ଭାବିବେ। ଆଚ୍ଛା।
ଯେ ଇଏ ଭାରତ ଆମ ବିରୁଦ୍ଧରେ ଗଲା। ଆସ୍ତେ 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 ଯେଉଁ ଗୁଡ଼ିଏ ଷ୍ଟେପ୍ ପଛରେ ଭାରତ ନେଇଛି, ଆଉ ବର୍ତ୍ତମାନ ବି ଯେଉଁ ଷ୍ଟେପ୍ ନେଲା, ତା ଦ୍ୱାରା ଆସ୍ତେ ଆସ୍ତେ ମୁସଲିମ କଣ୍ଟ୍ରି ମାନେ ଭାରତ ବିରୋଧୀ ହେଇଯିବେ।
ହୁଁ, ହୁଁ, ହୁଁ। ବିରୋଧୀ ହେଇଯିବେ।
ହଁ।
ଆଚ୍ଛା, ତେବେ ଯେଉଁଟା ମାଳିକା ପ୍ରମାଣ ଦେଉଛି, ଯେଉଁଟା ଅନ୍ୟ ଅନେକ କିଛି ଭବିଷ୍ୟବିତ୍ ମାନେ ମଧ୍ୟ କହିଛନ୍ତି ଯେ କି 13 ମୁସଲିମ ରାଷ୍ଟ୍ର ଏକ ହେବେ, ଭାରତ ଏଗେନଷ୍ଟରେ ସେମାନେ ଷଡ଼ଯନ୍ତ୍ର ରଚିବେ ବା ସେମାନେ ଆଟାକ୍ କରିବେ, ତେବେ ଏଇସବୁ ଜିନିଷ ଗୋଟେ ଗୋଟେ ଜିନିଷ ସେମାନଙ୍କୁ ପ୍ରୋତ୍ସାହନ ଦେବ ଆଟାକ୍ କରିବା ପାଇଁ। ଭାରତ ସେମାନେ ଟ୍ରବଲ।
ନ୍ୟାଚୁରାଲି ଇଏ ଗୋଟେ ଫ୍ୟାକ୍ଟର ହେବ ଗୋଟେ ବା ଇଣ୍ଡିଆର ଇଣ୍ଟରନାଲ କଣ୍ଡିସନ, ପଲିଟିକାଲ ସିଚୁଏସନ୍ ଗୋଟେ ଫ୍ୟାକ୍ଟର ହେବ, ଇଏ ଗୋଟେ ଫ୍ୟାକ୍ଟର ହେବ। କିନ୍ତୁ ଗୋଟେ ଜିନିଷ ଆପଣ କହିଦେଉଛି ମୁଁ ଆଜି, ଏଇ ଯେଉଁ ବର୍ତ୍ତମାନ ଯେଉଁ ମୁସଲିମମାନଙ୍କ କଣ୍ଟ୍ରିମାନଙ୍କର ଏକତ୍ରୀକରଣ ଆରମ୍ଭ ହେଇଗଲା, ଇଏ ଖାଲି ଭାରତ ଏଗେନଷ୍ଟ ନୁହେଁ।
ଆଚ୍ଛା, ଅନ୍ୟ ରାଷ୍ଟ୍ରମାନେ ବି ଫସିବେ।
ଇଏ ଆମେରିକା ଆଉ ୟୁରୋପିଆନ୍ କଣ୍ଟ୍ରିଜ ଏଗେନଷ୍ଟରେ।
ସେମାନେ ଟାର୍ଗେଟରେ ଅଛନ୍ତି।
ୟେସ୍। ନଷ୍ଟ୍ରାଡାମସ୍ ମାନେ ସ୍ପଷ୍ଟ ଭାବରେ କହିଛନ୍ତି, ଜର୍ମାନ, ଇଟାଲୀ, ଫ୍ରାନ୍ସ ଆଉ ସ୍ୱିଡେନ, ଏ ଚାରିଟା କଣ୍ଟ୍ରି ବେଶୀ ସଫର କରିବେ।
ହୁଁ, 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 ହୁଁ। ସଫର ହେବେ ଏମାନେ।
ବେଶ ପ୍ରବଳ ହେବ, ସଫର କରିବେ ମାନେ ହାଣକାଟ ପ୍ରବଳ ହେବ, ଗଭର୍ଣ୍ଣମେଣ୍ଟ ଭୁଷୁଡ଼ି ପଡ଼ିବ ଏବଂ Muslims will try to take over the country.
Conquer the country.
ହଁ, ମାନେ ଦେଶକୁ ପୁରା ଅକ୍ତିଆର କରିବାକୁ ଚେଷ୍ଟା କରିବେ।
ଶାସନ କରିବା ପାଇଁ ଚାହିଁବେ।
ଏଭଳିଆ ସିଚୁଏସନ୍ ହେବ। ପାରିବେନି, ହେବନି, କିନ୍ତୁ ସେମାନଙ୍କର
ଇଣ୍ଟେନସନ୍ ଏଇଟା ରହିବ।
ଇଣ୍ଟେନସନ୍ ଏଇଆ ରହିବ, କିନ୍ତୁ କ୍ୟାପଚର କରିବାକୁ ଆକୁ ଖ୍ରୀଷ୍ଟିଆନକୁ ଇଏ କରି। Actually war Christians and Muslims there. ଏଠି ଇଣ୍ଡିଆର ହେବ ହିନ୍ଦୁ ଆଣ୍ଡ ମୁସଲିମ୍ସ, ସେଠି ହେବ ଖ୍ରୀଷ୍ଟିଆନ ଆଣ୍ଡ ମୁସଲିମ୍ସ।
ଓକେ ଓକେ
ଆଉ ଯେଉଁ ମାନେ ବର୍ତ୍ତମାନ ଆପଣଙ୍କର ଯେଉଁ ଇରାକ ଗଣ୍ଡଗୋଳ ବେଳେ କି ଆଇଏସ୍ଆଇଏସ୍ ଗଣ୍ଡଗୋଳ ବେଳେ, ସିରିଆ ଗଣ୍ଡଗୋଳ ବେଳେ ଲକ୍ଷ ଲକ୍ଷ ଲୋକ ପଳେଇଛନ୍ତି ୟୁରୋପକୁ, ଶରଣାର୍ଥୀ ରହିଛନ୍ତି। They will create problem for them. ବର୍ତ୍ତମାନ ରହିଲେ, ଆରାମ ରହିଲେ, ଖାଇ ପିଇ ରହିଲେ ମଜାରେ। ତାହେଲେ ଏସବୁ ଜିନିଷ ଉଠିବ, ଆଉ ସମସ୍ତଙ୍କୁ ସେମାନେ ଆଟାକ୍ କରିବେ।
ସେମାନେ ପ୍ରୋବ୍ଲେମରେ ପକେଇବେ।
ହଁ।
ଓକେ, ତେବେ ଏଇ ଜିନିଷ ଗୁଡ଼ାକ ହବ ହିଁ ହବ।
ହବ ନିଶ୍ଚୟ। ଯାହା ବାଣୀ ଦିଆହେଇଛି ହବ, ଘଟିବ, ଭାବିବାର କିଛି ନାହିଁ ସେଥିରେ।
ଯୋଉଟା ମାଳିକା ଲେଖା ଅଛି, ଯୋଉଟା ନଷ୍ଟ୍ରାଡାମସ୍ କହିଛନ୍ତି, ସେସବୁ ଘଟିବ ହିଁ ଘଟିବ।
ଘଟିବ। ଘଟିବ। ଆମେ ବେଶୀ ଲେଖିଛନ୍ତି କମ୍ ଘଟିପାରେ, କି କମ୍ ଲେଖିଛନ୍ତି ବେଶୀ ଘଟିପାରେ, କିନ୍ତୁ ଘଟିବ।
କି ଗବେଷକମାନେ ହୁଏତ କୋଉଟା ସେ ଡିକୋଡ କରିପାରୁନାହାନ୍ତି, କିନ୍ତୁ ଘଟିବ ହିଁ ଘଟିବ।
ଘଟିବ ହିଁ ଘଟିବ।
ତେବେ ଖୁବ୍ ଶୀଘ୍ର ଯୋଉଟା ଆପଣ
ଆଉ ଆପଣଙ୍କର ପ୍ରଥମ ସିଗ୍ନାଲ ହେବ କେଉଁଟା? Attack on Eiffel Tower in France. ପ୍ୟାରିସରେ Eiffel tower ଅଛି, ତାକୁ ସେମାନେ ଆଗେ ଫାଷ୍ଟ ଧ୍ୱଂସ କରିବେ, ଦେଖି ରଖନ୍ତୁ।
ତେବେ ଦେଖନ୍ତୁ, ପ୍ରଥମ ଥର ପାଇଁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଶ୍ରୀ ପୁଲିନ ବିହାରୀ ପଣ୍ଡା ଗୋଟେ ବହୁତ ବଡ଼ ଖୁଲାସା କଲେ, ଯାହାକି ବର୍ତ୍ତମାନ ଫ୍ରାନ୍ସ ଯେଉଁ ଅଛି ଇଫିଲ୍ ଟାୱାର, ଇଫିଲ୍ ଟାୱାର ଉପରେ ଆଟାକ୍ ହେବାର ସମ୍ଭାବନା ରହୁଛି। ଏଇଟା ଆପଣ କହୁଛନ୍ତି?
ନଷ୍ଟ ଲେଖିଛନ୍ତି।
ନଷ୍ଟ୍ରାଡାମସ୍ ଆଚ୍ଛା, ଆଉ
Yes, clearly has written. Eiffel a tower in Paris will be destroyed. Eiffel ନାଁ ଲେଖିନାହାନ୍ତି।
ପ୍ୟାରିସ୍।
ପ୍ୟାରିସରେ ଥିବା ଫେମସ୍ ଟାୱାରକୁ ଧ୍ୱଂସ କରିଦେବେ ଲେଖା ଅଛି।
ଯେତେବେଳେ ପ୍ୟାରିସ୍ ଉପରେ
ନଷ୍ଟ୍ରାଡାମସ୍ ଲେଖିଛନ୍ତି ତାକୁ। ତେଣୁ
ଗୋଟେ କଥା ଖାଲି ସାମ୍ନାକୁ ଆସେ ଯେ କି ମାନେ ଯେଉଁ ସମୟରେ ନଷ୍ଟ୍ରାଡାମସ୍ ଲେଖିଥିଲେ ଭବିଷ୍ୟବାଣୀ, ତ ସେଇଟା ହେଉଥିଲା 1488, 1490, ସେ ସମୟର ଘଟଣା। ସେ ସମୟରେ ଇଫିଲ୍ ଟାୱାର ଥିଲା।
55 ଟାଇମ୍ରେ ଆଉ କ'ଣ।
ପଞ୍ଚସଖାଙ୍କ ଟାଇମ୍। ପଞ୍ଚଦଶ ଶତାବ୍ଦୀର।
ସେତେବେଳେ ଆଇଫେଲ୍ ଟାୱାର କୁଆଡ଼େ ଆସିବ?
ସେତେବେଳେ ଇଫିଲ୍ ଟାୱାର ନଥିଲା, ବଟ୍ ସେ ସମୟ ଜାଣିପାରିଥିଲେ ଯେ କି ଫ୍ରାନ୍ସର ପ୍ୟାରିସରେ ଏମିତି ଗୋଟେ ଟାୱାର ଉଠିବ, ଗଢ଼ି ଉଠିବ।
He was almost
ସେଟାକୁ ଲୋକ ଜାଣିବେ ଆଉ ସେଇଟା ଦିନେ ଡେଷ୍ଟ୍ରୟ ହେବ ବା ପ୍ୟାରିସ ଉପରେ ଆଟାକ୍ ହେବ।
ୟେସ୍।
It's amazing ସତରେ।
ଦେଖନ୍ତୁ, ମୁଁ କହୁଛି, ଏ ପଞ୍ଚସଖା ମାନେ ହୁଅନ୍ତୁ କି ଭୀମ ଭୋଇ ହୁଅନ୍ତୁ କି ଏମାନେ ଯେଉଁ ଲେବୁଲର ଥିଲେ, ସେମ୍ ଲେବୁଲରେ ନଷ୍ଟ୍ରାଡାମସ୍ ଥିଲେ।
ହୁଁ ହୁଁ ହୁଁ
ସେମ୍ ଟାଇମ୍ରେ ଆସିଥିଲେ। ଆଉ ସେଇ ପଞ୍ଚସଖା ସମୟରେ ବହୁତ ଦେଶରେ ବହୁତ ଭବିଷ୍ୟବକ୍ତା ଏଭଳିଆ ଆସିଥିଲେ। ଏମାନଙ୍କ ବାଣୀ ବାହାରି ପାରିନି, ଲୁଚିକି ରହିଯାଇଛି।
ବାହାରି ପାରୁନି, ଲୁଚିକି ରହିଯାଇଛି। କେତେକ ସମୟରେ ଗୋଟେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି।
ହଁ, ତେଣୁ ସେ ଯେଉଁ ଯେମିତି ଆମର ହୀରାକୁଦ ଡ୍ୟାମ୍ କ'ଣ ଥିଲା?
ନାଇଁ, ସେସବୁ ନଥିଲା।
ହୀରାକୁଦ ଗୋଟେ ଡ୍ୟାମ୍ ହେବ କି ଚିନ୍ତା କରିଥିଲା କେତେବେଳେ?
ନା।
ଏବେ ରହିଲେ ଗୋଟେ ବନ୍ଧ ହେବ।
ହୀରାକୁଦ ଡ୍ୟାମ୍ ନା ନଥିଲା, ଭାକ୍ରାନଙ୍ଗଲ ଡ୍ୟାମ୍ ନା ନଥିଲା, ଚମେଲି ଡିଷ୍ଟ୍ରିକ୍ଟ ଯେଉଁ ଅଛି ଉତ୍ତରାଖଣ୍ଡର ଆମର ତିହିଡ଼ି ଡ୍ୟାମ୍।
ପୁଣି ପଛ ହୀରାକୁଦ କାହିଁ ଲେଖିଲେ?
ହୀରାକୁଦ ନାଁ ସ୍ପଷ୍ଟ ଭାବରେ ଲେଖା ହେଇଛି।
ହଁ, ହୀରାକୁଦରେ ବନ୍ଧ ନିର୍ମାଣ ହେଇଥିବ, ଭାଙ୍ଗିବ, ଶତ୍ରୁତା ଭାଙ୍ଗିଯିବ, ଲେଖା ଅଛି ମାଳିକାରେ।
ନିଶ୍ଚିତ ଭାବରେ।
ଆମେ ପଢ଼ି ଶୁଣିଦେବା ତାପରେ।
ଦଶବନ୍ଧଙ୍କ ମାଳିକା ମଧ୍ୟ ଲେଖା ହେଇଛି, ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧାନ ପୀଠ ଠାରେ, ଏଟା ଲେଖା ହେଇଛି। ହୀରାକୁଦ ଏପଟେ ଭାଙ୍ଗିବ, ଏପଟେ ପାରାଦ୍ୱୀପରେ ପାଣି ମାଡ଼ି ଆସିବ। ସେ ପାଣି ଏକତ୍ରିତ ହେବ କେଉଁଠି ନା ଆମର ଯେଉଁଟା ରହିଛି ଧ୍ୟାନକୁଦ, ପଞ୍ଚସଖାମାନଙ୍କର ଯେଉଁଟା ରହିଛି ମାନେ ଧ୍ୟାନସ୍ଥଳୀ ସେଇଠି। ତେବେ ଏଇଟା ଲେଖା ହେଇଛି। ସେ ସମୟରେ ହୀରାକୁଦ ବନ୍ଧ ନଥିଲା, ସେ ସମୟରେ ପାରାଦ୍ୱୀପ ପୋର୍ଟ ନଥିଲା, କିନ୍ତୁ ଲେଖା ହେଇଛି। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଶ୍ରୀ ପୁଲିନ ବିହାରୀ ପଣ୍ଡା ଆଜି ବହୁତ ବଡ଼ ଗୋଟେ ଖୁଲାସା କଲେ ପ୍ରଥମ ଥର ପାଇଁ, ଯାହାକି ସେ କହୁ କହୁ କହିଦେଲେ ଯେ କି ଫ୍ରାନ୍ସ ଯେଉଁ ଅଛି ପ୍ୟାରିସରେ ଅଛି ଆମର ଯେଉଁଟା ଏଫେଲ୍ ଟାୱାର, ତ ତା ଉପରେ ଖୁବ୍ ଶୀଘ୍ର ଆଟାକ୍ ହେବାକୁ ଯାଉଛି। ଏସବୁ ଆମେ ଆପଣଙ୍କୁ ଡରିବା ପାଇଁ କହୁନୁ, ଯାହା ମାଳିକାରେ ଲେଖା ଅଛି ସେସବୁକୁ ଡିକୋଡ୍ କରିକି ଯେଉଁ ଅର୍ଥ ବାହାରୁଛି ସେସବୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ତେବେ ପରବର୍ତ୍ତୀ ଅଧ୍ୟାୟରେ ଆମେ କହିବୁ ଆକ୍ଚୁଆଲି ଏଫେଲ୍ ଟାୱାର ଉପରେ ଆଟାକ୍ କାହିଁକି ହେବ, ତା ପଛର କାରଣ ମଧ୍ୟ ରହିଛି। ସେ କାରଣ ମଧ୍ୟ ଆମେ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ଜଣାଇବୁ। ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ସେମାନେ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚ